ମରଣଯନ୍ତା ପାଲଟିଛି ରାସ୍ତା। 5 ବର୍ଷ ବି ଗଲାନି ଚକାଚକ ହୋଇଥିବା ପିଚୁ ରାସ୍ତା। ବଣାଇ ବ୍ଲକ ଅନ୍ତର୍ଗତ ବୈନକଳା ପଞ୍ଚାୟତ ଅଧୀନସ୍ଥ ବଡ଼ଗାଁ ଗ୍ରାମର ମୁଖ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ପିଚୁ ଉଠିଯିବା ପରେ ଚିପ୍ସ ରାସ୍ତା ଉପରକୁ ଉଠିଯାଇଛି, ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା ଅନେକ ଗ୍ରାମର ଲୋକ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ରାସ୍ତାର ମରାମତି କାର୍ଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଇଏ ରାସ୍ତାଟା ଅଛି, ପଞ୍ଚାୟତ ରାସ୍ତା ହେଇଥିଲା, ସେଇଟା କଂକ୍ରିଟ୍ ହେଇଥିଲା। କିନ୍ତୁ କିଛି ଦିନ ପରେ ପିଚୁ ହେଇଗଲା। ପିଚୁ ହେଲା ପରେ ପିଚୁଟା କ'ଣ ପୁରା ଖତରନାକ ହେଇଯାଇଛି। ପିଚୁ ଛାଡ଼ିଗଲାନି, ଆଉ ଛୁଆ ପିଲା ଗଲାବେଳକେ ଖସିକିରି ପଡ଼ି ଦେଉଛନ୍ତି, ଆଉ ବଡ଼ ଲୋକ ବି ପଡ଼ୁଛନ୍ତି, ଯିଏ ଟିକେ ତା ଦୁର୍ବଳିଆ ଅଛନ୍ତି, ଆଉ ସାଇକେଲରେ ବି ଖସିକିରି ପଡ଼ି ଯାଉଛନ୍ତି। ହେଲେ କିନ୍ତୁ ସେ ରାସ୍ତାଟା ଅତି ଶୀଘ୍ର ମରାମତି ହେଲେ ଆମେ ସବୁ ଚାହୁଁଛୁ ସେ ହିସାବରେ।
ଏଇ ପିଚୁ ରାସ୍ତା ହେଇଥିଲା, ସେଇ ପିଚୁ ରାସ୍ତା ଏବେ ଉଠିଯାଇଛି। ଆଉ ଗାଡ଼ି ଯିବା ଆସିବାରେ ଆଉ ଛୁଆମାନେ ଯିବା ଆସିବାରେ ଅସୁବିଧା ପାଉଛନ୍। ରାସ୍ତା ମରାମତି ହେଲେ ଆମେ ଗାଁ ଗ୍ରାମବାସୀ ସମସ୍ତେ ଟିକେ ଖୁସି ହୁଅନ୍ତୁ।
ଆମ ଯେଉଁ ଏଇ ରାସ୍ତାଟା, ଗାଁ ରାସ୍ତାଟା କିଛି ବର୍ଷ ତଳେ ହେଇଥିଲା, ପିଚୁ ହେଇଥିଲା। ତାପରେ ଗେଟ୍ ଗୁଡ଼ା ସବୁ ଦେଖାଯାଉଛି, ଆଉ ଲୋକମାନେ ଚାଲିବାରେ ବହୁତ ଅସୁବିଧା ଭୋଗୁଛନ୍ତି। ଚାଲିଲା ବେଳେ ପାଦ ବି କାଟୁଛି, ଆଉ ଛୋଟ ଛୁଆମାନେ ଚାଲି ପାରୁନାହାନ୍ତି, ସାଇକେଲ ବି ଠିକ୍ସେ ଚଳାଇ ପାରୁନାହାନ୍ତି, ଗାଈ ବଳଦ ବି ଚାଲିଲା ବେଳେ ଖସଡ଼ି ପଡ଼ୁଛନ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।